ମଟନରେ କିଛି କଞ୍ଚା ପିଆଜ ପକାଇବା, ସୋରିଷ ତେଲ ଅଳ୍ପ, ଲୁଣ ସ୍ୱାଦ ଅନୁସାରେ, ହଳଦୀ, ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ, ସୋରିଷ ତେଲ, କିଛି କଞ୍ଚା ପିଆଜ ଦେଇ ମଟନଟିକୁ ମ୍ୟାରିନେଟ୍ କରିନେବା। ସବୁ ମଟନରେ ମସଲା ଗୋଳେଇ ଦେଇକି କିଛି ସମୟ ପାଇଁ ଢାଙ୍କିକି ରଖିଦେବା। ଗ୍ୟାସରେ ପ୍ରେସର ଗରମ ତେଲରେ ଚିନି ପକାଇଦେବା। ତେଲ ଗରମ ହେଇଯାଇଛି।
ପିଆଜ ପକେଇଦେବା। ପିଆଜ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଜା ହେବ। ପିଆଜ ବ୍ରାଉନ୍ ହେଇଗଲାଣି। ଏବେ ଲଙ୍କା ପାଉଡ଼ର ପକେଇଦେବା। ତାପରେ ପିଆଜ, ତେଲ, ଲଙ୍କା ମିଶିଗଲା ପରେ ମଟନ୍ ପକେଇଦେବା।
ପାଣି ଛାଡ଼ିଲାଣି ମଟନ। ମଟନରୁ ପାଣି ଛାଡ଼ିଲାଣି। 20 ମିନିଟ୍ କଷା ହେବ। 20 ମିନିଟ୍ କଷା ହେଲା ପରେ ତାପରେ ଘାଣ୍ଟି ଦେଇକି 20 ମିନିଟ୍। ମଟନରୁ ପାଣି ବାହାରିବା ବନ୍ଦ ହେଇଯାଇଛି, ଚିକେନ୍ କଷା ହେଇଗଲାଣି। ଭଜା ଆଳୁ ପକେଇକି 5 ମିନିଟ୍ ଆଳୁ କଷିବା। ଆଳୁ ପକେଇ 5 ମିନିଟ୍ କଭର୍ କରି ରଖିଦେବା। ହେଇଗଲାଣି 5। ଢାଙ୍କୁଣୀ ବାହାର କରି ଦେଖିନେବା। ଲାଗିଯିବ। କଷା ହେଇଗଲା, ଏବେ ପାଣି ଦେଇଦେବା। ଗରମ ପାଣି ଆଡ଼୍ କରିଦେବା।
ପ୍ରେସର କୁକର୍ ଢାଙ୍କୁଣୀ ଦେଇକି ଲକ୍ କରିନେବା। ଦୁଇଟା ସିଟି ମାରିଲେ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିନେବା। ମଟନ୍ କରି ରେଡ଼ି। କଲର୍ ଠିକ୍ଠାକ୍ ଅଛି। ଖାଇବା ପାଇଁ କିଛି ବାଢ଼ି ଦେବା, ଖାଇକି କହିବା କେମିତି ଟେଷ୍ଟ ହେଇଛି।
ଗରମ ଅଛି, ବହୁତ ଗରମ ଅଛି।
କେମିତି ଲାଗିଲା?
ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି।
ପୁରା 5ରୁ 5 ଷ୍ଟାର।